ଚଳଚଞ୍ଚଳ ରଥଖଳା ଶେଷ ପର୍ଯ୍ୟାୟରେ 16 ଚକ। ରଥଯାତ୍ରା ପାଇଁ ହାଇଟେକ୍ ପ୍ରସ୍ତୁତି।
ୟା ଭିତରେ ଆମର ଚକ ସାଙ୍ଗରେ ଅନ୍ୟ ଚକ ଗୁଡ଼ା ଯେଉଁ ନାହକ ଚକ ସାଙ୍ଗରେ ଚାରୋଟି ପଡ଼ିନାହକ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଲାଣି। ବଡ଼ ଉଛୁଳା ଗୋଟାଏ ସରିଛି। ୟାପରେ ପଇ ଆସିଲା ପରେ ଅନ୍ୟ ଚକ ଗୁଡ଼ାକ, ବଡ଼ ଉଛୁଳା, ସାନ ଉଛୁଳା, ଏଗୁଡ଼ା ମଧ୍ୟ କାର୍ଯ୍ୟ ଚାଲିବ।
ଆସନ୍ତାକାଲି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ଏଥର ଗୁଗଲ୍ ମ୍ୟାପ୍ରେ ଦିଶିବ ନୋ ଭେଇକିଲ୍ ଜୋନ୍। ଭିଡ଼ ରୋକିବାକୁ ପ୍ରସ୍ତୁତ ହେଲା ଇମର୍ଜେନ୍ସି ଇଭାକୁଏସନ୍ ପ୍ଲାନ୍। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ରଥଖଳା ଏବେ ଚଳଚଞ୍ଚଳ। ଶେଷ ପର୍ଯ୍ୟାୟରେ 16 ଚକ। ନିର୍ମାଣର 17ତମ ଦିନରେ ତିନି ରଥର ରୂପରେଖ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆସନ୍ତାକାଲି ପବିତ୍ର ଭଉଁରୀ ତିଥି। ରଥ ସଂହିତା ଅନୁଯାୟୀ ଏହି ଦିନ ତିନି ରଥର ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଏହି ନୀତିକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ରଥଖଳାରେ ସେବାୟତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରଥମ ପର୍ଯ୍ୟାୟ କାମରେ ଦେଖନ୍ତୁ ଆପଣ, ଯେଉଁ ଭଉଁରୀ ପାଇଁ ପୂର୍ବ ପ୍ରସ୍ତୁତି ଆମର ପୁରା ଶେଷ ହୋଇକି ରହିଲାଣି। ଆମର ଦୁଇଟି ନାହକ ଚକ, ନାହକ ଅଖ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଅଛି। ୟା ଭିତରେ ଆମର କେବଳ ସେ ସମୟକୁ ଅପେକ୍ଷା ଥିଲା, ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହୋଇ ଚକ ଗୁଡ଼ିକ ଡେରାଯିବ। ୟା ଭିତରେ ସେଦିନ ଆମର ଖଞ୍ଜା ରଥକୁ ଆମେ ଖଞ୍ଜିବା କାର୍ଯ୍ୟ ଆମର ସେଦିନଠୁ ଅନୁକୂଳ ହୋଇ ଆରମ୍ଭ ହେବ ମହାପ୍ରଭୁଙ୍କ ଆଜ୍ଞା ପାଇଁ।
ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତଗତିରେ ଚାଲିଛି। 20ଟା ପରେ ସିଙ୍ଗଡ଼ା ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣୁ। 15ଟା ପରେ ଚକ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଆଗାମୀ ଦିନ ଭଉଁରୀ ଯାତ୍ରା ପାଇଁକା ବି ଚକ ଏବଂ ଅଖ ବି ପ୍ରସ୍ତୁତ ହୋଇକି ରହିଅଛି। ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ଆଜ୍ଞାମାଳ ଆସି ସାରିବା ପରେ ଆମେ ଚକ ଅଖ ବୈଶାଖମାନେ ସଂଯୋଗ କରିବୁ।
ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ପ୍ରଶାସନ। ବିଶେଷ କରି ଭିଡ଼ ନିୟନ୍ତ୍ରଣ ପାଇଁ ଥ୍ରେସ୍ ହୋଲ୍ଡ ଲିମିଟ୍ ନିର୍ଦ୍ଧାରଣ କରାଯାଇଛି। ସର୍ଭେ ଅନୁଯାୟୀ ପ୍ରାୟ 2.5 କିଲୋମିଟର ଲମ୍ବର ବଡ଼ଦାଣ୍ଡରେ ଏକ ସମୟରେ 4ରୁ 5 ଲକ୍ଷ ଭକ୍ତଙ୍କ ସମାଗମ ହୋଇପାରିବ। ମାତ୍ର ରଥଟଣା ସମୟରେ ଏହି ସଂଖ୍ୟା ଦୁଇଗୁଣ ହେଉଥିବାରୁ ଏଣ୍ଟ୍ରି, ଏକ୍ଜିଟ୍ ଏବଂ ଇମର୍ଜେନ୍ସି ଇଭାକୁଏସନ୍ ପ୍ଲାନ୍ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଟ୍ରାଫିକ୍ ମୋବିଲାଇଜେସନ୍ ପାଇଁ ପ୍ରଥମ କରି ଗୁଗୁଲ୍ ମ୍ୟାପ୍ର ସହାୟତା ନିଆଯାଉଛି। ସହରର ନିଷିଦ୍ଧାଞ୍ଚଳ ବା ନୋ ଭେହିକିଲ୍ ଜୋନ୍କୁ ଗୁଗୁଲ୍ ମ୍ୟାପ୍ରେ ରେଡ୍ ଜୋନ୍ ଭାବେ ଦର୍ଶାଯିବ, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ପୂର୍ବରୁ ସୂଚନା ପାଇପାରିବେ। ଏନେଇ ଆସନ୍ତାକାଲି ପୁରୀ ପୌର ସଦନରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ନିଜ ନିଜର ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରଦାନ କରିବେ।
ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଅର୍ ଅପରେସନ୍ସ ଆମେ ଚଲାଉଛୁ। ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ଯେତେ ବି କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ ତାଙ୍କର ଆକ୍ଟିଭିଟିଜ୍ ଦେଖାଯାଉଛି। ସେମାନଙ୍କୁ ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଣ୍ଡରରେ ତାଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି।
ମେ ଭିତରେ ଆମର ମେଜରିଟି ଡେଡ଼ଲାଇନ୍ସ ଗୁଡ଼ିକୁ ଆମେ ଦେଇଛୁ, ଏସ୍ପେସିଆଲି ସାନିଟେସନ୍, ସିୱରେଜ୍ କାମ। ତା ଛଡ଼ା ଆମର ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ଅଛି, ଯେମିତି ଯେଉଁ ଯେଉଁ ରୋଡ଼ରେ ଏନକ୍ରୋଚମେଣ୍ଟ ହେଇଛି, ଏନକ୍ରୋଚମେଣ୍ଟ ଡ୍ରାଇଭ୍ ଆକ୍ଟିଭିଟିଜ୍, ସବୁର ଡେଡ଼ଲାଇନ୍ ଦିଆହେଇଛି।
ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ଏକ ତ୍ରୁଟିଶୂନ୍ୟ ରଥଯାତ୍ରା ସମ୍ପନ୍ନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।